ନମସ୍କାର ସାଙ୍ଗମାନେ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଇଂରାଜୀ ନବବର୍ଷର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏହି ନୂଆ ବର୍ଷର ପ୍ରଥମ ବ୍ଲଗ୍ରେ ଆମେ ଆପଣମାନଙ୍କୁ ଏହିପରି ଏକ ଜାଗା ବିଷୟରେ କହିବୁ, ଯେଉଁଠାରେ ଆପଣମାନେ ଭୋଜିଭାତ ସହିତ ବୁଲାବୁଲି ଓ ବୋଟିଂର ମଜା ମଧ୍ୟ ନେଇପାରିବେ। ଆଉ ଏଇଠାରେ ଭୋଜିଭାତ ପାଇଁ ଆପଣମାନଙ୍କୁ କୌଣସି ପ୍ରକାର ଟେନସନ୍ ନେବାର ନାହିଁ, କାରଣ ଏଠି ଆପଣମାନଙ୍କୁ ସମସ୍ତ ପ୍ରକାର ସାମଗ୍ରୀ ମିଳିଯିବ। ଏହି ଜାଗା ବିଷୟରେ ଜାଣିବା ପାଇଁ ବ୍ଲଗ୍ଟି ଶେଷ ଯାଏ ଦେଖନ୍ତୁ ଓ ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଏଇଟା ହେଉଛି ରାମଚଣ୍ଡୀ ପୀଠ। ଏଇଠି ସବୁ ଭୋଜି ଭାତ ବି ହୁଏ। ଏଇଠୁ ଆପଣମାନେ ଭୋଜି ଭାତ ଯଦି କରିବେ, ଏଠି ବାସନ, ଗ୍ୟାସ୍, ସବୁ ପ୍ରକାର ସୁବିଧା ବି ଅଛି ସବୁ। ଚାଲନ୍ତୁ ଯିବା, ଆଗ ମନ୍ଦିର ଦର୍ଶନ କରିଦେଇକି ଆସିବା। ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମା ରାମଚଣ୍ଡୀଙ୍କ ପୀଠ।
ଆଜି ସୋମବାର ପାଇଁ ସେଥିପାଇଁ ଟିକେ ପିକନିକ ଆଜି ଟିକେ କମ ଅଛି ଆଜି। ନହେଲେ ଯଦି ଆପଣ ରବିବାରିଆ
ତଥାପି ବହୁତ ଲୋକ କରୁଛନ୍ତି ଭୋଜି।
ଯଦି ଆପଣ ରବିବାରିଆ କି ବୁଧବାରିଆ ଆସିବେ, ପ୍ରବଳ ଏଠି ଗହଳି ହେବେ। ସାଇଡ୍ ସବୁ ଦୋକାନ ବଜାର ସବୁ ଏଇଠି ଅଛି ଏଠି। ସବୁ କିଣା କିଣି ପାଇଁ ଦୋକାନ ବଜାର ଅଛି।
ଏଠି ଯଦି ଆପଣ ମାନେ ରୋଷେଇବାସ କରିବାକୁ ଚାହିଁବେ, ଏଠି ସବୁ ଆପଣଙ୍କୁ ସବୁ ମିଳିଯିବ। ଯେମିତିକି gas ଆଉ ରୋଷେଇ କରିବା ପାଇଁ ସବୁ ଯୋଉ ବାସନ ସବୁ ଯାହା ବି ଦରକାର ସବୁ ମିଳିଯିବ।
ସବୁ A to Z, A to Z ସବୁ ମିଳିଯିବ। ହଣ୍ଡା ହାଣ୍ଡି ଠୁ ଷ୍ଟାର୍ଟ କରିକି ଗ୍ୟାସ, ଚୁଲା, କାଠ ଯାଏଁ ବି ଏଠି ମିଳିଯିବ ଆପଣଙ୍କୁ ଏଠି। ଖାଲି ଘରୁ ଆପଣ କେବଳ ରୋଷେଇ ଯୋଉ ଜିନିଷ,
ଗ୍ରୋସରୀ ସବୁ ଯେତିକି
ଗ୍ରୋସରୀ ଜିନିଷ ଆଣିକି ଆସିବେ, ଆରାମସେ ଏଠି ଆପଣ ଭୋଜି କରି ଯିବେ। ଏଇଠି ଏବେ ଟଏଲେଟ ସୁବିଧା ବି ଏବେ ହେଇଗଲାଣି। ଏଗୁଡ଼ା ନଥିଲା ଆଗରୁ।
ଏଠି ସବୁ ଦୋକାନ ସବୁ ଅଛି ସବୁ।
ଚାଲନ୍ତୁ ଏବେ ଯିବା, ଏବେ ମନ୍ଦିର ଭିତରକୁ ଯିବା। ଏଇଟା ରହୁଛି ମନ୍ଦିର ଭିତରକୁ, ଏଇଟା ରାସ୍ତା, ଏଇଟା ଏଣ୍ଟ୍ରିଟା ଏଇଟା। ତ୍ରିନାଥଙ୍କ ମନ୍ଦିର ଏଇଟା।
ଏଇଟା ବଟ ବୃକ୍ଷ। ଏଠି ସବୁ ମାନସିକ କରିକି ସମସ୍ତେ ଶାଲିକନା ବି ବାନ୍ଧୁଛନ୍ତି। ଏଠି ବି ବଜରଙ୍ଗବଲି ଅଛନ୍ତି ଏଇ ସେପଟେ।
ଏହି ସ୍ଥାନରେ ମା ରାମଚଣ୍ଡୀ ସମୁଦ୍ର କୂଳରେ ପୂଜା ପାଇ ଆସୁଛନ୍ତି। ଏଠି ପ୍ରଥମେ ମହାଦେବ ରାମେଶ୍ୱରଙ୍କ ଦର୍ଶନ କରିପାରିବେ, ତାପରେ ଏପଟେ ମା ରାମଚଣ୍ଡୀଙ୍କର। ଯେହେତୁ ମନ୍ଦିର ମଧ୍ୟକୁ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ମାଙ୍କୁ ଆପଣମାନେ ଏଇଠାରୁ ଦର୍ଶନ କରିନିଅନ୍ତୁ।
ପ୍ରସାଦ ଖାଇପାରିବେ ଏଠି। ଭାତ ଅଛି, ଡାଲମା, ତରକାରୀ।
ନବା?
ହଁ, ଜାଣି।
ଆସ୍ତେ।
ହୁଁ ହୁଁ
ପ୍ରସାଦରେ ଆପଣମାନଙ୍କୁ ମିଳିଯିବ ଡାଲମା, ଖଟା, ଆଉ ଏଇଟା ହେଉଛି ଗୋଟେ ତରକାରୀ।
ଆଉ ପ୍ରାଇସ୍ ରହିବ ଆପଣଙ୍କର 50 ରୁପିସ୍। ଏଇଟା ରହୁଛି ମାଙ୍କର ମନ୍ଦିର। ଏଇଟା ଦେଖନ୍ତୁ। ମନ୍ଦିର ଚାରିପଟେ। ଏଇପଟେ ଆପଣ ଯାହା ସବୁ ଖାଇଥିଲେ ଏପଟେ ନେଇକି ପକେଇବେ ସବୁ ଅଇଁଠା। ଏପଟେ କେର ଅଛି ଏପଟେ। ଆଉ ୟା ପଛକୁ ଗଲେ ଏଇଟା ରହିଲା ସମୁଦ୍ରଟା ଆଉ।
ମା ରାମଚଣ୍ଡୀଙ୍କ ପୀଠ ଭୁବନେଶ୍ୱରରୁ 83 କିଲୋମିଟର ଏବଂ ପୁରୀରୁ 25 କିଲୋମିଟର ଦୂରତା ହେବ।
ଏଇଟା ହେଲା ବୋଟିଂ ପାଇଁ ଏଇଟା ଲେକ୍ଟା।
ଏପଟେ ହେଉଛି ଚନ୍ଦ୍ରଭାଗା, ଦେଖିପାରୁଥିବେ ଆପଣମାନେ।
ଚାଲନ୍ତୁ ଦେଖିବା ବୋଟିଂର କ'ଣ କେମିତି କ'ଣ ସବୁ ପ୍ରାଇସ୍ ଅଛି। ଆପଣମାନଙ୍କୁ ଗୋଟେ ଆଇଡ଼ିଆ ଆପଣଙ୍କୁ ମିଳିଯିବ କି ଆପଣମାନେ ଆସିଲେ ବୋଟିଂରେ କେମିତି କ'ଣ ସବୁ ପ୍ରାଇସ୍ ଅଛି, ସେ ଅନୁସାରେ ଆପଣ ଦେଖି ଆସିବେ। ଆଉ ଏପଟେ ବୋଟିଂ ପାଇଁ ଏଇଠି ରହୁଛି ବୁକିଂ। ଇଏ ରହୁଛି ବୋଟିଂର ସବୁ ପ୍ରାଇସ୍ ସବୁ ଏଇଠି ରହୁଛି। ଏଇଠି ସବୁ ରହୁଛି ସବୁ ବୋଟ୍ ଏଇଠି ସବୁ ଏଇଠି। ଏଠି ମାଙ୍କର ଦର୍ଶନ ଆପଣ ସାରିକି ଏଇପଟ ସାଇଡ୍ ପଳେଇ ଆସିବେ।
ଯଦି ବୋଟିଂ କରିବାକୁ ଚାହୁଁଥିବେ ବି ବୋଟିଂ କରିପାରିବେ।
ବୋଟିଂ ଅଛି ଏଇଠି, ଆପଣ ଭଲ ଭଲ ସେଲଫି ବି ନେଇପାରିବେ, ଭଲ ଫଟୋ ବି ଏଇଠି ସବୁ ଆରାମସେ ଏଇଠି ଉଠେଇବେ। ଆଜି ଆକ୍ଚୁଆଲି ମଣ୍ଡେ ପାଇଁ ଟିକେ ଗହଳି କମ୍ ଅଛି, ନହେଲେ ଏଇ ଜାଗାଟା ପୁରା ଆପଣ କଣ କହିଲେ ପୁରା ଗହଳି ହେଇଥିବ ଏଇଟା। ଏଇପଟ ସାଇଡ୍ ସବୁ ଆପଣମାନେ ଭୋଜି ବି କରିବାର ସୁବିଧା ଅଛି ଏଇଠି। ସବୁ ପିଣ୍ଡି ହିସାବରେ ଏଇଠି ସବୁ ଭୋଜି ଭାତ କରିବେ ଏଇଠି। ବର୍ତ୍ତମାନ ତ ପିକନିକ ସମୟଟା ଆପଣ ମୋଷ୍ଟଲି ଅକ୍ଟୋବର ଏଣ୍ଡରୁ ଫେବୃଆରୀ ମାର୍ଚ୍ଚ ଯାଏ ଆପଣଙ୍କ ଚାଲିବ। ଏଇପଟ ସାଇଡରେ ଯୋଉ ଝାଉଁ ବଣ ଅଛି, ସେଇଠି ସବୁ ପିକନିକ ସବୁ କରନ୍ତି, ଭୋଜି ଭାତ ସେଇଠି ସବୁ କରନ୍ତି। ଏଇଠି ଆସିବେ, ଏଇଠି ସବୁ ଫଟୋ ଫଟୋ ଉଠେଇବେ ଏଇସବୁ ଜାଗାରେ। ସନ୍ଧ୍ୟା ସମୟରେ ଜାଗାଟା ଆହୁରି ମାନେ ବଢିଆ ଆସେ ଏଇଟା। ୟାର ଯୋଉ ଇଏ କଣ କହିଲେ ଭିଉଟା ଭଲ ଆହୁରି ଆସେ। ଏଇଠି ସବୁ ବସିବାକୁ ଆପଣଙ୍କ ପାଇଁ ସୁବିଧା ବି ଅଛି ଏଇଠି। ଏଠି ସବୁ ସୁନ୍ଦର ସୁନ୍ଦର ଫୁଲ ଅଛି ଏଇଠି। ଏଇଠି ଦେଖନ୍ତୁ, ସେଇଠି କଣ କହିଲେ ବୋଟିଂ ଏଇଠି ଚାଲିଛି। ଏଇଠି ଦେଖନ୍ତୁ, ଏଇଠି ଦେଖିଦିଅନ୍ତୁ।
ସାଙ୍ଗମାନେ, ଆଶା କରୁଛୁ ରାମଚଣ୍ଡୀର ଏଇ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିବ। ଯଦି ଭଲ ଲାଗିବ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ ନିଶ୍ଚିତ କି ଆପଣଙ୍କୁ ଏ ବ୍ଲଗ୍ଟି କେମିତି ଲାଗିଲା।
ଆଉ ଏବେ ତ ପିକନିକ୍ ସିଜନ୍ ବର୍ତ୍ତମାନ ଚାଲିଛି। ଆପଣମାନେ ନିଜ ଫ୍ୟାମିଲି ସହିତ ହଉ କି ଆପଣମାନେ ଫ୍ରେଣ୍ଡ ସହିତ ଆସନ୍ତୁ, ଆସିକି ମାଆଙ୍କ ଦର୍ଶନ କରନ୍ତୁ ଆଉ କରିକି ଭୋଜି ଭାତ କରିକି ଆପଣ ଗୋଟେ ଖୁସି ଟାଇମ୍ ଗୋଟେ ଆପଣ ସ୍ପେଣ୍ଡ ଏଇଠି କରିକି ଯାଆନ୍ତୁ।
ଆପଣମାନେ ନୂଆ ବର୍ଷରେ ଥରେ ଏଠି ଆସିବାକୁ ପ୍ଲାନ୍ କରନ୍ତୁ, ଭୋଜି ଭାତ କରନ୍ତୁ ନିଜ ସାଙ୍ଗସାଥିମାନଙ୍କ ସହିତ, ନିଜ ପରିବାର ଲୋକଙ୍କ ସହିତ। ଆମ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିନେବେ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।